ଇରାନ ଉପରେ ଯେବେଠୁ ମିଳିତ ଆକ୍ରମଣ କରିଛନ୍ତି ଇସ୍ରାଏଲ ଆମେରିକା, ସେବେଠୁ ତାଙ୍କ ଯୁଦ୍ଧ ରଣନୀତିକୁ ନେଇ ପ୍ରଶ୍ନ ଉଠୁଛି। ବିଶେଷ କରି ଆମେରିକାର ଯୁଦ୍ଧ ରଣନୀତିକୁ ନେଇ ମଧ୍ୟ ଟ୍ରମ୍ପଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡୁଛି। କାରଣ ଟ୍ରମ୍ପ ଯେତେ ଯାହା ଦାବି କଲେ ବି ଇରାନ ଯେଉଁଭଳି ଭାବରେ ପାଲଟା ଜବାବ ଦେଲା, ସେଥିରେ କ୍ଷୟକ୍ଷତି ଏବେ ସମସ୍ତଙ୍କ ସାମ୍ନାରେ। ପରିସ୍ଥିତି ଏମିତି ହେଲା ଯେ ଯୁଦ୍ଧକୁ ନେଇ ନାଟୋ ଏବଂ ୟୁରୋପୀୟ ୟୁନିୟନ ସହ ତିକ୍ତତା ବି ବଢ଼ିଲା। ଆଉ ଏସବୁ ଭିତରେ ଯେଉଁଭଳି ନାଟକୀୟ ଢଙ୍ଗରେ ଅସ୍ତ୍ରବିରତି ଘୋଷଣା ହେଲା, ତାହା ଅନେକଙ୍କୁ ଚକିତ କଲା। ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟରେ ଆଲୋଚନା ହେଲା, ଟ୍ରମ୍ପ ଯୁଦ୍ଧରୁ ବାହାରିବା ପାଇଁ ବାଟ ଖୋଜୁଛନ୍ତି। ପୁଣି ଅନେକଙ୍କ ଆଶଙ୍କା ଥିଲା, ବଡ଼ ଆକ୍ରମଣ ପାଇଁ ବ୍ରେକ୍ ନେଇଛନ୍ତି ଟ୍ରମ୍ପ।
ଇସଲାମାବାଦରେ ଦୁଇ ପକ୍ଷ ପ୍ରଥମ ଥର ପାଇଁ ଏକାଠି ହେଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ। କିନ୍ତୁ ଦ୍ୱିତୀୟ ଥର ଆଲୋଚନା ପାଇଁ ଇରାନ ମଧ୍ୟ ଧରାଛୁଆଁ ଦେଲା ନାହିଁ। ଆଉ ଶେଷ ମୁହୂର୍ତ୍ତରେ, ଡେଡଲାଇନ୍ ସରିବାର ଶେଷ ମୁହୂର୍ତ୍ତରେ ଅସ୍ତ୍ରବିରତିକୁ ପୁଣି ବଢ଼ାଇଲେ ଟ୍ରମ୍ପ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପୁନର୍ବାର ଏକ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି କି ଟ୍ରମ୍ପ?
କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯୁଦ୍ଧ ପାଇଁ ଆମେରିକା ଓ ଇସ୍ରାଏଲ କରିଛନ୍ତି ବଡ଼ ପ୍ରସ୍ତୁତି। ଏହାରି ଭିତରେ ଇସ୍ରାଏଲକୁ 60,000 ଟନ୍ର ଯୁଦ୍ଧାସ୍ତ୍ର ପଠାଇଛି ଆମେରିକା, ଯେଉଁଥିରେ ରହିଛି ସ୍ଥଳ ଆକାଶରୁ ନିକ୍ଷେପ କରାଯାଉଥିବା ଅସ୍ତ୍ରଶସ୍ତ୍ର ସହିତ ମିଲିଟାରୀ ଟ୍ରକ୍ ଓ ଅନ୍ୟ ସାମରିକ ଯାନ। ଇରାନ ସହ ଯୁଦ୍ଧ ହେବା ପରଠାରୁ ଇସ୍ରାଏଲକୁ ଏପର୍ଯ୍ୟନ୍ତ 1,15,600 ଟନ୍ରୁ ଅଧିକ ଅସ୍ତ୍ରଶସ୍ତ୍ର ଦେଲାଣି ଆମେରିକା। ଆଉ ଏବେ ପୁଣି ଥରେ ଇସ୍ରାଏଲକୁ ପଠାଇଛି ବିପୁଳ ପରିମାଣର ଯୁଦ୍ଧାସ୍ତ୍ର।